ଭଗବାନ ହିସାବ ଖାତାଟା ହେଉଛି ଠିକ୍, ମୋ ଅଙ୍କା କଷାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଏତିକି କହିବି, ଭଲ ପାଇକିରି ବାହା ହୁଅ ଭଲ, କିନ୍ତୁ ତର୍ଜମା କରିକିରି କରିବ, ସେଇଟା ସଠିକ୍ ଆସିବ। କିନ୍ତୁ ଏତିକି ବାପା ମାଆଙ୍କୁ କେତେବେଳେ ମନରେ କଷ୍ଟ ଦେବନି, କାରଣ ସିଏ ହେଉଛନ୍ତି ଭଗବାନ। ହଁ ହଁ, ଚିକି ମିକି ଗୋରା ଗାଲେ, ହଁ ହଁ, ଚିକି ମିକି ଗୋରା ଗାଲେ ଦି ଗୁଣ୍ଠିଆ ଭଉଁରୀ, ଝିଅ ସେ ତ ଝିଅ ନୁହେଁ ସୁନା ରୂପାଟେ ଜେରି, ହଁ ସୁନା ରୂପାଟେ ଜେରି।
ଝିଅ ସେ ତ
ହଁ, ଝିଅ ସେ ତ ସରମିଲି, ଝିଅ ସେ ତ ସରମିଲି, ଲକ୍ଷ୍ୟ କରେ ମାରେ ଗୁଳି, ଯା ଛାତିରେ ଲାଗି ଯାଇ ସିଏ ବଞ୍ଚେ ନା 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 ନା, ଅନା ଅନା ଅନା, ଆରେ ଅନା ଅନା ଅନା, ଚାଲି ଯାଉଛି ଡିକି ହଲେଇ ଆମ ଗା ବେବି ନା। ହଁ।
ଭାଇ, ଇଏ ତ ଗଲା ଆପଣଙ୍କର ମାନେ ସେଇ ଲାଇଫ୍ କଥା, କ୍ୟାରିୟର କଥା, ଷ୍ଟ୍ରଗଲ୍ କଥା। ମୁଁ ଏବେ ଟିକେ ଭାଉଜଙ୍କ କଥା ପଚାରିବି। ଭାଉଜ କେମିତି ଅଛନ୍ତି? ବାହାଘର କେବେ ହେଇଥିଲା? ଲଭ୍ ହେଇଥିଲା କି ଆରେଞ୍ଜ?
ମୋର ତ ବାହାଘରଟା ବିଶେଷ କରି ଆମେ ତ ମୁଁ ବହୁତ ଭଲ ପାଏ, କାହିଁକି ଆମର ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଏ। ମୁଁ କେତେବେଳେ ତା ଦେହରୁ ମୁଁ ସବୁବେଳେ ସମସ୍ତଙ୍କୁ ସେଇ କଥା ବି କୁହେ, ଭଲ ପାଇବାଟା ଖରାପ ନୁହଁ, ଭଲ ପାଇକିରି ବାହା ହୁଅ। କିନ୍ତୁ ଯେଉଁ ମୋ ଭଉଣୀମାନେ ଭଲ ପାଉଛନ୍ତି ଯେଉଁ ଭାଇମାନଙ୍କୁ, ଏଇ ଯେଉଁ ମିଶି ଯେଉଁ ହେଇଯାଉଛନ୍ତି, ନିଜର କଥାଟାକୁ ଅଲଗା କଥା ବା କ'ଣ ଗୋଟେ ମିଶି ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଭିତରେ ସିଏ ବିପଥଗାମୀ ହେଇଯାଉଛନ୍ତି, ମୋ ସେଇଟା ଭାରି ଟିକେ ଦୁଃଖ ଲାଗେ। କିନ୍ତୁ ଗୋଟିଏ କଥା କହିବି, ବାପା ମାଆଙ୍କ କଥାରେ ଯେତେବେଳେ ବାହା ଆମେ ହେଲୁ, ସେଇଟା ସମ୍ପୂର୍ଣ୍ଣ ହିସାବରେ ପୁରା ଠିକ୍। କାରଣ ମୋ ବାପା ମା' ମୋତେ ଯେତେବେଳେ କହିଥିଲେ, କହିଲେ ପୁଅରେ ଆଉ ତୁ ତ କଳା ଲାଇନ୍ରେ ଅଛୁ, କାଳେ କେଉଁଠି ଯଦି ଭଲ ପାଇଥିବୁ। ମୁଁ କହିଲି ନାହିଁ। କିନ୍ତୁ ତାରି ଭିତରେ ଗୋଟେ ଭଲ ପାଇଥିଲି, କିନ୍ତୁ ସିଏ ସେମିତି ସଠିକ୍ ଝିଅଟା ନଥିଲା। ତାପରେ ବାପା ସେଇଠୁ କହିଲେ ନାହିଁ, ଗୋଟେ ସିଏ ଗୋଟେ ଠିକ୍ କରିଥିଲେ।
ଆଚ୍ଛା, ଆପଣ କେବେ ଗୋଟେ ଝିଅକୁ ଭଲ ବି ପାଇଥିଲେ?
ହଁ, ମଝିରେ ସେ ଏଇ ଯେଉଁ ଫାଲତୁ କଥା ସମୟରେ ସେ ଗୋଟେ ଝିଅଟେ ମୋ ନଜରରେ ଥିଲା। କିନ୍ତୁ ମୁଁ ଯେତେବେଳେ ଦେଖିଲି ସେ ଫ୍ରିକିଲ୍ ମାଇଣ୍ଡ ହେଇକିରି ତା ସହିତ ଇଏ ସେ ହେଲା, ମୁଁ ସେଇଥିରେ ମନଟା ଫେରେଇ ନେଲି। ମୁଁ କହିଲି ନାହିଁ, ବାପା ମା ଯେଉଁଠି ବାହାଘର କରିବେ ସେଇଠି ମୁଁ ମ୍ୟାରେଜଟି କରିବି। ଯାହା ହଉ, ମୋ ସ୍ତ୍ରୀ ଏତେ ମାନେ ମୁଁ କହିବିନି, ସତ କଥା କହୁଛି, ମୁଁ ଯେମିତି ମୋ ସ୍ତ୍ରୀ ବି ସେଇ ଟାଇପ୍ର ଟିକେ, କିନ୍ତୁ ଭାରି ଗୃହିଣୀ, ଭାରି ସଂସ୍କାରୀ, ଆଉ ଆମର ମାନେ ମୋତେ ବି ବହୁତ ଭଲ ପାଏ। କିନ୍ତୁ କଳା ଲାଇନ୍ କି ଏତେଟା ଭଲ ପାଏନି, କାରଣ ସିଏ ସେଇ ଲାଇନ୍ର ନୁହଁ, ସିଏ ଟିକେ ଘରେଇ ଗାଉଁଲି ଝିଅ।
କେତେ ବର୍ଷ ହେଲାଣି?
ଆମର 13 ବର୍ଷ ବାହାଘର ହେଇଗଲା। ମୋ ପୁଅ, ହଁ, ମୋ ପୁଅକୁ ଏବେ 12 ବର୍ଷ ହେଇଗଲା। ପୁଣି 2009ରେ ମୋର ବାହାଘର ହେଇଥିଲା ମହିରା। ଆମ ଘର ତ ଜଗତସିଂହପୁର ଆଉ ଆମ୍ବଦରଡ଼ ଗାଁ। ଆଉ ଏତିକି କହିବି, ମୁଁ ମୋ କଥା କହିବି, ମୋ ସ୍ତ୍ରୀର ଯେତିକି ଯାହା ମୁଁ କହେନି, ସମସ୍ତେ ସମସ୍ତର ସ୍ତ୍ରୀ କି କାହିଁକି ଟେକନ୍ତି ମୁଁ ଜାଣିନି, କିନ୍ତୁ ବ୍ୟକ୍ତିଗତ ହିସାବରେ କହିବି, ଯେଉଁ ଲୋକଟି ମାନେ ମୋ ଭାଗ୍ୟରେ ପଡ଼ିଛି, ଭଲ ଲୋକଟି। ମୁଁ ଫାଷ୍ଟ ଫାଷ୍ଟ ଟିକେ ଭାବିଲି, ଏତେ ପ୍ରୋଗ୍ରାମ୍ ଯାଉଛି, ଟିକେ ସୁନ୍ଦର ହେଇଥିବ, ଟିକେ ଷ୍ଟାଇଲିଶ ହେଇଥିବ, ଏ ମନେ ମନେ ଭାବୁଥିଲି। ସେ ମନରୁ ସେଇଟା ମୁଁ ପୋଛିଦେଲି, କାହିଁକି ନା ମୁଁ ସମସ୍ତଙ୍କୁ କହିବି, ଯାହା ଭାଗ୍ୟରେ କଳା ହଉ ବା ଗୋରା ହଉ, ସ୍ତ୍ରୀ ତ ସ୍ତ୍ରୀ। କିନ୍ତୁ ଯିଏ ବି ଆସେ, ସିଏ ସେଇ ହାଣ୍ଡିରେ ଚାଉଳ ପକାଇବା ପାଇଁ ଭଗବାନଙ୍କର ବରଦାନ ଥାଏ। ସମସ୍ତେ ତ ଗୋରା ଝିଅ ଖୋଜିବେ, କିନ୍ତୁ କେତେବେଳେ କାହା ଭାଗ୍ୟରେ ଯାହା ମିଳିବ ସେଇଟାକୁ ସମ୍ମାନ ସହ ଆଦରିକିରି ସଂସ୍କାର ସଂସ୍କୃତି ଆମ ପରିବାରକୁ ନେଇ ଚଳିବା, ସେଇଟା ହେଉଛି ସଠିକ୍ ମଣିଷ।
ଆଚ୍ଛା ଭାଇ, ମୋର ଗୋଟେ ପ୍ରଶ୍ନ, ଯେଉଁମାନେ ଭଲ ପାଇକି ବାହା ହେଉଛନ୍ତି ଆଉ ବାହା ହେଇକି ଭଲ ପାଉଛନ୍ତି, ତ ଏଇ ଯୋଉ ଦିଟା ଜିନିଷ ରହିଲା, ମାନେ ଆପଣ ଗୋଟେ ଝିଅକୁ ଭଲ ପାଉଥିଲେ, ନଜରରେ ଥିଲା ଆପଣଙ୍କର, ତାପରେ ଘର ଲୋକ ଗୋଟେ ଝିଅ ଠିକ କଲେ, ଆପଣ ବାହା ହେଇଥିବା ଝିଅକୁ ଭଲ ପାଇବା ପାଇଁ କେତେ ସମୟ ନେଲେ?
ବାହା ସମୟ ଗୋଟେ କଥା କହିବି ନା, ଯିଏ ମୁଁ ଆଉ ଗୋଟେ ବି କଥା କହିବି, ଯେଉଁମାନେ ଭଲ ପାଇକିରି ବାହା ହେଉଛନ୍ତି ସେଇଟା ଭଲ, କାରଣ ସେ ଝିଅକୁ ସେ ଜାଣିଲେ, ସେ ଝିଅ ବିଷୟରେ ସବୁ କଥା ଶୁଣିଲେ, ସେଇଟା ବଢ଼ିଆ। କିନ୍ତୁ ତାରି ଭିତରେ ସେ ଅଙ୍କ କଷା ଭିତରେ କାହିଁକି ସେ ଅଙ୍କଟା ଭୁଲ ହେଇଛି ମୁଁ ଜାଣିପାରୁନି। ଆମେ ଯେଉଁ ଧର ମୋ ବାପା ଗଲେ ଚାଲିଗଲେ, ରସଗୋଲା ଫସଗୋଲା ଟିକେ ଖାଇଦେଲେ, ମିଠା ପିଠା ଟିକେ ଖାଇଦେଲେ, ହଠାତ୍ ମୋ ବାପା କ'ଣ ଜାଣିଛି ମୋ ସ୍ତ୍ରୀ ଭାରତୀ ବିଷୟରେ କ'ଣ ସେ ଜାଣିଛି? ବାହାଘର କରିଦେଲେ। କିନ୍ତୁ ବାପା ମା ସବୁବେଳେ କ'ଣ କରନ୍ତି, ସେ ଯେଉଁ ମନ ଭିତରେ କିଛି ନ ରଖିକି ଯେତେବେଳେ ନିସ୍ୱାର୍ଥପର ହିସାବରେ ଯେଉଁ ବୋହୂଟାକୁ ନେଇଯାଉଛନ୍ତି, ସେଇଟା ଭଗବାନ ସେଇଠି ସଠିକଟାକୁ କରିଦେଉଛନ୍ତି। ଏମାନେ କ'ଣ କରୁଛନ୍ତି, ଯେଉଁ ଭଲ ପାଇକିରି ବାହା ହେଉଛନ୍ତି, 6 ମାସ 3 ମାସ ନେଇଗଲେ। ଆଗରୁ ଭଲ 6 ବର୍ଷ ଲାଗୁଥିଲା, 3 ବର୍ଷ ଲାଗୁଥିଲା, ବର୍ଷେ ଲାଗୁଥିଲା, ସେ ଝିଅ ବିଷୟରେ ସବୁ ଜାଣୁଥିଲେ, ଭଲ ପାଇବାରେ ଠିକ୍ ଥିଲା। ଏବେ କ'ଣ କରୁଛନ୍ତି, ମାସକ ଭିତରେ ପଟକିନି ବାହାଘରଟା, ମାନେ ଭଲ ପାଇଗଲେ ସାଙ୍ଗେ ସାଙ୍ଗେ ଯୁଆଡ଼େ ହେଲା ସିଆଡ଼େ ଚାଲିଲେ, ସେଇଟା ଭୁଲ ଭାଲ ହେଇଗଲା। ବାହାଘର ହେବ ମାନେ, ବିବାହ କରିବ ମାନେ ସମସ୍ତଙ୍କୁ ପଚାରିବ। ଭଲ ପାଇକିରି ବାହା ହୁଅ, କିନ୍ତୁ ଘରେ ପରିବାର ସମସ୍ତଙ୍କୁ ପଚାରିବ, ତାପରେ ତାକୁ ଭଲ ପାଇବ।
ଭାଇ, ମୁଁ ପଚାରୁଥିଲି କି ବାହାଘର ପରେ ପରେ ତ ଆପଣ ନାଲି ଆମ୍ବ ଭାବରେ ଫେମସ୍ ହେଇନଥିଲେ, ସେତେବେଳେ ଘର କେମିତି ଚଳଉଥିଲେ? ଭାଉଜଙ୍କର ସବୁ ସୁଖ ଦୁଃଖର ଖୟାଲ କେମିତି?
ବାସ୍, ମୁଁ ଗୋଟିଏ କଥା, ଗୋଟେ ବଢ଼ିଆ କଥାଟେ କେମିତି ପଚାରିଲ, ମୋ ମନ ଭିତରେ ସେଇ କଥାଟା ଆସିଥିଲା। ବଢ଼ିଆ କଥା ଯେ ଯେତେବେଳେ ମୁଁ ଆସିଲି, ବାପା ତ ମୋତେ ବାହାଘର କରିଦେଲେ। ମୁଁ ବଡ଼ ପୁଅ, ଆଉ ମୋର ଦୁଇ ଭଉଣୀ ଦୁଇ ଭାଇ। ମୋ ଉପରେ ଗୋଟେ ଭଉଣୀ ଆଉ ମୁଁ ତାପରେ ମୋର ଗୋଟେ ସାନ ଭାଇ, ସିଏ ଏବେ ଡକ୍ଟର ଅଛି, ଫିଜିଓଥେରାପି ଡକ୍ଟର। ଆଉ ମୋର ସାନ ଭଉଣୀ ହାଇକୋର୍ଟରେ କ୍ଲର୍କ ଅଛି। ବଡ଼ ଭଉଣୀ କିଛି ନାହିଁ, ହାଉସ୍ ୱାଇଫ୍। ମୁଁ ତ ଜଣେ କଳାକାର। ଆଉ ତାରି ଭିତରେ ମୁଁ ଯେଉଁ କଳାକାର ଭିତରେ ମୋ ଭଉଣୀମାନେ, ମୋ ଭାଇମାନେ, ମୋ ସାନ ଭାଇ ବି ନିଜେ ବ୍ୟକ୍ତିଗତ ମନା କରିଛି, କହିଲା, ଭାଇ, କ'ଣ ଆଦରୁ ମିଳୁଛି ସେ କଳା ଲାଇନ୍ରେ? ତୁମେ ତ କିଛି ପଇସା ପାଉନ, ଆଡ଼େ ଭାଉଜ ହଇରାଣ ହେଉଛି, ଇଏ ହେଉଛି, ସେ ହେଉଛି, କାହିଁ ତୁମେ ସେଥିରେ ମାତିଛ? ସମସ୍ତଙ୍କ କଥାକୁ ତୁମେ ବେଖାତିରି କରିକି ସେଥିରେ ଚାଲିଛ, ଇଏ ଚାଲିଛ। ଆଉ ମୋର ଦାଦା, ସାନ ବୋଉ, ଆଉ ମୋର ଯିଏ ସାନ ଭାଇର ଯେଉଁ ଯିଏ ସ୍ତ୍ରୀ, ସିଏ ବି ଏମିତି କହେ, ଭାଇ କାହିଁ ସେ କ୍ଷେତ୍ରରେ ପଶୁଛନ୍ତି? ଏମିତି ବହୁତ କଥା ମୁଁ ଶୁଣିଲି। ମୁଁ କିନ୍ତୁ ମୋ ଜିଦିରେ ଅଟଳ ଥିଲି ଯେ ନାଇଁ, ମୁଁ କରିକିରି ଦେଖେଇଦେବି। ଏବଂ କରିକିରି ବି ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ମୁଁ ଏବେ ଭଲରେ ଅଛି। କିନ୍ତୁ ସେଇ ସମୟରେ ଯେଉଁ ଅସୁବିଧା ହେଲା, ଏତେ ଅସୁବିଧା, ଏତେ କଷ୍ଟ ଅନୁଭବ କରିଛି ଜମା, ମାନେ ବେଳେବେଳେ ବି ଖାଇବାକୁ ସେଇ ସମୟରେ ଟିକେ ମୋତେ ଯୋଗାଡ଼ କରିବା ଭାରି କଷ୍ଟ ହୁଏ। ସେଇ ସମୟରେ ମୋ ଯିଏ ମୋ ସ୍ତ୍ରୀ ଭାରତୀ ବହୁତ ସାହାଯ୍ୟ କରିଛି। ଲୁଗାପଟା ମୋ ସମୟରେ ସବୁଥିରେ କମ୍ପ୍ରମାଇଜ୍ କରିଛି। କେତେବେଳେ କହେନି ଯେ ମୋତେ ଏଇଆ ଦିଅ, ସେଇଆ ଦିଅ, ମୋତେ କେବେ କହିନି। ମୁଁ ସେଇଠୁ ମୋର ଯେଉଁ ସୁନ୍ଦରୀ ଝିଅ ଯେଉଁ ମନ ଭିତରେ ଯେଉଁଟା ଥିଲା, ସେଇଠୁ ମୋର ଫଟକିନି ଭାଙ୍ଗିଗଲା। ମୁଁ କହିଲି, ଯେଉଁ ସୁଖରେ ଦୁଃଖରେ ଯଦି ମୋ ସ୍ତ୍ରୀ ସାହାଯ୍ୟ କରୁଛି, ତାମାନେ ମୁଁ ଯେଉଁ କଳା ଲାଇନ୍ରେ ଯାଉଛି, ସାମ୍ନାରେ ଦେଖିଲା ବେଳକୁ ଇଏ ଗୋରା ଝିଅ, ସିଏ ଅମକ, ସିଏ ଷ୍ଟାଇଲିଶ, ସିଏ ବଡ଼ ଲୋକର ଝିଅ, ମୋର କିଛି ଆବଶ୍ୟକ ନାହିଁ। ମୋ ସ୍ତ୍ରୀ ମୋ ପାଇଁ ଠିକ୍, ମୋ ମେଣ୍ଟାଲିଟିର। ମୋ ବାପା ଆଣିକିରି ଗୋଟେ ବଢ଼ିଆ ବୋହୂ ଉଠେଇ ଦେଇଛନ୍ତି। ମୁଁ ସେଇଠୁ ଭାବିଲି ଯେ ନାଇଁ, ଆକ୍ଚୁଆଲି ଭଗବାନ ହିସାବ ଖାତାଟା ହେଉଛି ଠିକ୍, ମୋ ଅଙ୍କା କଷାଟା ହେଉଛି ସମ୍ପୂର୍ଣ୍ଣ ଭୁଲ। କିନ୍ତୁ ଏତିକି କହିବି, ଭଲ ପାଇକିରି ବାହା ହୁଅ ଭଲ, କିନ୍ତୁ ତର୍ଜମା କରିକିରି କରିବ, ସେଇଟା ସଠିକ୍ ଆସିବ। କିନ୍ତୁ ଏତିକି, ବାପା ମାଆକୁ କେତେବେଳେ ମନରେ କଷ୍ଟ ଦେବନି, କାରଣ ସିଏ ହେଉଛନ୍ତି ଭଗବାନ। ତାଙ୍କ ସବୁ କଥା ବାପା ମାଆ କଥାରେ ଗଲା। ଏଇ ବାହାଘରଟା ମୋ ବାପା ମାଆକୁ ଛାଡ଼ି ଦେଇ କରିଦେବି? ଯିଏ ଆକ୍ଚୁଆଲି ପୁଅ ହେଇଥିବ, ବାପା ମାଆଙ୍କ କଥାରେ ହିଁ ବାହା ହେବାଟା ଠିକ୍। ଆଉ ଗୋଟେ କଥା କହିବି, କଳା ଲାଇନ୍ରେ ମୁଁ ଏତିକି ଷ୍ଟ୍ରଗଲ୍ କରିଛି, ଏତିକି ଷ୍ଟ୍ରଗଲ୍ କରିଛି, ଭୁବନେଶ୍ୱର ଆସି ଘର ଭଡ଼ା ନେଇ ଯେଉଁ ଷ୍ଟ୍ରଗଲ୍, ମୁଁ ସମସ୍ତଙ୍କୁ କହିବି, ଜଗନ୍ନାଥ ଘଣ୍ଟ ଘୋଡ଼େଇ ସବୁ କଳାକାରଙ୍କୁ ରଖିଥାନ୍ତୁ, ଏତେ କଷ୍ଟ କାହାକୁ ଦିଅନ୍ତୁନି। କାରଣ ମୁଁ ବି ସେ କଷ୍ଟ ସହିପାରିନଥିଲି, ମଝିରେ ବିରକ୍ତି ହେଇଗଲି, ମନ ମୋର ଆଡ଼େ ସାଡ଼େ ଇଏ ହେଲା। ଆଉ ଯେଉଁମାନେ ବି ଆସିବେ, ମୁଁ ସାହାଯ୍ୟର ନିଶ୍ଚିନ୍ତ ହାତ ବଢ଼େଇବି, କାରଣ ସେ କଷ୍ଟ କେହି କରିପାରିବେନି। କଳା ଲାଇନ୍ରେ ଭାରି କଷ୍ଟ, ଏତେ କଷ୍ଟ ଚାକିରିଆ ହଉ, ବିଜନେସ୍ କ୍ଷେତ୍ରରେ ଏତେ କଷ୍ଟ ହେବନି, କଳା ଲାଇନ୍ରେ ଯେତେ କଷ୍ଟ। କେତେ ଲୋକ ଅଛନ୍ତି, ତା ଭିତରୁ ତୁମେ ନାଁ କରିବା କମ୍ କଷ୍ଟ?
ଭାଇ, ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ମାର୍କେଟ ଯାଆନ୍ତି, ଭୁବନେଶ୍ୱରରେ ବୁଲନ୍ତି ନର୍ମାଲି ସାଧାରଣ ଲୋକଙ୍କ ଭଳିଆ, ଲୋକମାନେ ଆପଣଙ୍କୁ ଜ୍ଞାନ ଡାକନ୍ତି କି ନାଲି ଆମ୍ବ ଆସୁଛି?
ନାଇଁ, ମୋତେ ତ ଜ୍ଞାନ ନାଁଟା ଏବେ ଧୀରେ ଧୀରେ ଭୁଲିଯିବେ। ନାଲି ଆମ୍ବ, ନାଲି ଆମ୍ବ ସମସ୍ତେ ଡାକନ୍ତି। ମୋ ସ୍ତ୍ରୀ କହେ ମୋତେ ବେଳେବେଳେ, ମୋ ସ୍ତ୍ରୀ ଏବେ କହିଦେଉଛି ନାଲି ଆମ୍ବ। ମୁଁ କହିଲି, "ମୁଁ ତମର ସ୍ୱାମୀ ହେବି, ନାଁ ଧର।" ଅଟୁ ମୋ ବାପା, ମୋ ପୁଅ ମୋତେ କହିବ, ମୁଁ କହିବି, ଏଇ ଅଙ୍କିତ, ଗଲୁ ଟିକେ ସେ ଅମନ, ହଁ ବସ ନାଲି ଆମ୍ବ। ମୋ ପୁଅ ବି ଏମିତି କହିଦେଉଛି। ସମସ୍ତେ କହୁଛନ୍ତି, ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ, କଳାକାରମାନେ କହୁଛନ୍ତି। ଯାହା ହଉ, ଯେଉଁ କଳାକାରମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଚଳଚ୍ଚିତ୍ର ଜଗତରେ, ସିରିଏଲରେ ଅଛନ୍ତି, ମୋତେ ବେଶୀ ଭଲ ପାଏ ମୋର ସିରିଏଲରେ, ମୁଁ ତାଙ୍କ ନାଁ କହିଦେଉଛି, ଭିଲିଆନ କରନ୍ତି ବିଶ୍ୱଜିତ ବେଲି, ସିରିଏଲରେ ବହୁତ ବଢ଼ିଆ ଭିଲିଆନ କରନ୍ତି। ସିଏ ମୋତେ ଏତେ ଭଲ ପାଏ ଆଉ ତାଙ୍କ ୟୁନିଟ୍ ଏତେ ଭଲ ପାଆନ୍ତି। ମୁଁ ଆଜି ତାଙ୍କୁ କହୁଛି ଅଶେଷ ଅଶେଷ ଧନ୍ୟବାଦ। ତାଙ୍କ ସେଇ ଯେଉଁ ସିରିଏଲଟି କରୁଛନ୍ତି, ପୁରା ସୁପର ଡୁପର ବମ୍ପର ହିଟ୍ ହେଇ ଚାଲିଛି। ବିଶ୍ୱଜିତ ମୋତେ ଭାରି ମିସ୍ କରେ। ଥରେ ଫୋନ୍ କରିଥିଲେ, ମୁଁ ତାଙ୍କ ଫୋନ୍ଟା ଉଠେଇଲିନି। ସିରିଏଲରେ ହଉ, ଚଳଚ୍ଚିତ୍ରରେ ହଉ, ମୋତେ ସମସ୍ତେ, ସବୁ କଳାକାର ସମସ୍ତେ ମୋତେ ଭଲ ପାଆନ୍ତି। ଯାହା ହଉ, ମୁଁ ସେ ଋଣ କେବେ ଶୁଝିପାରିବିନି। ମୋ ଭଲ ପାଇବା ବି ଆପଣଙ୍କ ସହିତ ଅଛି।
ଭାଇ, ଆପଣଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ଆସୁଛି ବୋଲି ଆପଣ କହୁଥିଲେ, ଯୋଉଥିରେ ଆପଣ ଡ୍ୟାନ୍ସ ବି କରିଛନ୍ତି।
ଏବେ ଗୋଟେ ମୋର ଆସୁଛି, ଯାହା ହଉ ବଢ଼ିଆ କଥା। ମୋର ଗୋଟେ ଏବେ ନୂଆ ଆସୁଛି ଯେଉଁ ଗୋଟାକ, ସେଇଟା ହେଉଛି XNXEN ଜେନ୍ 1 ବୋଲି ସେ ଚ୍ୟାନେଲଟି, ଇଏ ଜେନ୍ 1 ସେ ଚ୍ୟାନେଲଟି ନା। ସେଇଟା ଟିକେ ପ୍ରନାଉନ୍ସିଏସନ୍ ଟିକେ କହିଲେ ବି ସେଇଟା କଥାଟା ଜାଣିବାନି। XEN 1 ଚ୍ୟାନେଲଟି, ସେଇ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଭାସ୍କର ଚ୍ୟାନେଲରେ ଏତିକି କହୁଛି, କାହିଁକିନା ସେଇଥିରେ ଆସୁଛି ମୋର ଗୁରୁ ଗାଇଛନ୍ତି, ପପୁ ପମ୍ ପମ୍ ସେ ଗୀତଟି ଗାଇଛନ୍ତି, ଆମ ଗାଁ ବେବିନା ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା, ସେ ଗୀତଟି ନାଁ ରହିଛି ଡିକି, ଆଉ ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା। ମୁଁ ତାର ବି କ୍ଲିପ୍ ଦେବି ଆପଣମାନଙ୍କୁ, ସେଇଟା ଟିକେ ଦେଖେଇଦେବେ। ବହୁତ ବଢ଼ିଆ ଗୀତ ହେଇଛି, ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା ୟା, ଏଇ ଯେଉଁ ଗୀତଟି ହେଇଛି ସେଇଭଳିଆ ଗୀତଟି ମୁଁ ତାକୁ ବି ଶୁଣେଇଦେବି। ବହୁତ ବଢ଼ିଆ ଗୀତ। ଆଉ ମୋର ଏତିକି ରିକ୍ୱେଷ୍ଟ, ସେଇ ଗୀତଟି ଆସୁ ଆସୁ ଆପଣ ବହୁ ମାତ୍ରାରେ ମୋତେ ଟିକେ ଭଲ ପାଇବା ଦେବେ।
ଆଉ ନିଶ୍ଚିନ୍ତ ରୂପରେ ମୁଁ ଆପଣଙ୍କ ସାଥିରେ ଅଛି। ମୋତେ ଏତିକି ଆଶୀର୍ବାଦ କରନ୍ତୁ, ସେଇ ଚ୍ୟାନେଲଟାକୁ ଅତି ମାତ୍ରାରେ ସେଇ ଭିଜୁଆଲଟାକୁ ଟିକେ ଦେଖନ୍ତୁ, ମୋର ଏତିକି ରିକ୍ୱେଷ୍ଟ।
ଭାଇ, ଆପଣଙ୍କର ଗୋଟେ ଗୀତ ଆସୁଛି ଯାହାର ନାଁ ହେଉଛି ଆମ ଗାଁ ବେବିନା। ଗୀତଟା ଲାଗୁଛି ତ ବହୁତ ହିଟ୍ ହବ। ଆଉ ସେଥିରେ ପୁଣି ପପୁ ପମ୍ପମ୍ ଗାଇଛନ୍ତି ଆଉ ଆପଣ ସେଥିରେ ଅଛନ୍ତି ବି, ତ ଗୀତ ବହୁତ ହିଟ୍ ହବ। ମୁଁ ଚାହିଁବି ଆପଣ ସେଥିରୁ ଦିପଦ ଗାଆନ୍ତୁ।
ନିଶ୍ଚିନ୍ତ ହିସାବରେ ମୁଁ ସେ ଗୀତଟି ଗାଇବି, ତମେ ଟିକେ ମୋ ସାଙ୍ଗରେ ସାଥ ଦେବ, କାରଣ ଆମ ଗାଁ ବେବିନା ହେଉଛ ତମେ। ତେବେ ମୋର ଅଶୋକ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ, ପ୍ରଡ୍ୟୁସର ସାର୍ ଅଶୋକ ସ୍ୱାଇଁ, ଆଉ ମୋର ଡାଇରେକ୍ଟର ଆମର ବାପି ବାବୁ, ବହୁତ ବଢ଼ିଆ ଭିଜୁଆଲଟି ସେ କରିଛନ୍ତି। ନିଶ୍ଚିନ୍ତ ରୂପରେ ଦର୍ଶକ ଆଶୀର୍ବାଦ କରିବେ, ମୋର ଆଶା ଭରସା ବିଶ୍ୱାସ। ତେବେ ସେଇ ଗୀତଟି ମୁଁ ଗାଇ ଦେଉଛି। ହଁ ହଁ, ଚିକି ମିକି ଗୋରା ଗାଲେ, ହଁ ହଁ, ଚିକି ମିକି ଗୋରା ଗାଲେ ଦି ଗୁଣ୍ଠିଆ ଭଉଁରୀ, ଝିଅ ସେ ତ ଝିଅ ନୁହେଁ ସୁନା ରୂପା ଟେଜେରୀ, ହଁ ସୁନା ରୂପା ଟେଜେରୀ।
ଝିଅ ସେ ତ
ହଁ, ଝିଅ ସେ ତ ସରମିଲି, ଝିଅ ସେ ତ ସରମିଲି, ଲକ୍ଷ୍ୟ କରେ ମାରେ ଗୁଳି, ଯା ଛାତିରେ ଲାଗି ଯାଇ ସିଏ ବଞ୍ଚେ ନା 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 ନା, ଅନା ଅନା ଅନା, ଆରେ ଅନା ଅନା ଅନା, ଚାଲି ଯାଉଛି ଡିକି ହଲେଇ ଆମ ଗା ବେବିନା। ହଁ।
ଭାଇ, ତମେ ବଞ୍ଚିବ, ଯାହା ଆପଣଙ୍କ ଗୁଳି ବାଜିବ କିନ୍ତୁ ଆପଣ ବଞ୍ଚିବେ।
ଆଉ ଇଏ ବଢ଼ିଆ ଗୀତଟା, ବଢ଼ିଆ ଗୀତ ସେଟା, ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା।
କିଏ ସେ ଗାଁର ବେବିନାଟା କିଏ ହେଇଛି?
ଆମର ଏଇଟା କିଛି କାହାକୁ ଆକ୍ଷେପ କରିନି, ଗୋଟେ ବଢ଼ିଆ ଗୀତ, ରୋମାଣ୍ଟିକ ଗୀତ। ପପୁ ପମ୍ ପମ୍ ମୋ ଗୁରୁ ସିଏ ଗାଇଛନ୍ତି, ବହୁତ ବଢ଼ିଆ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କର ଗୋଟାଏ ଗୀତରେ ମୁଁ ଅଭିନୟ କରୁଛି, ମୋତେ ଭାଇ ମୋର ଦେଲେ। ଆଉ ଇଏ ସତରେ ସୁପର ଡୁପର ହିଟ୍ ହେବ, ଏଇଟା ମୋର ପୁରା 100% ଭରସା ଅଛି। ଦର୍ଶକ ଯେତିକି ମୋତେ ନାଲିଆମ୍ବକୁ ଭରସା ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି, ମୋର ଆଶା ଭରସା ଏଥିରେ ବି ଦେବେ। ଡିକି ହଲେଇ ଚାଲି ଯାଉଛି ଆମ ଗାଁ ବେବିନା, ଅନା ଅନା ଅନା।
ଭାଇ, ମୋର ଗୋଟେ ଶେଷ ପ୍ରଶ୍ନ ରହିବ, ଯୋଉଟା ମୁଁ ଅନେକ ଦିନ ଧରି ପଚାରିବାକୁ ଚାହୁଁଥିଲି, ଯୋଉଥିପାଇଁ ଆପଣ ଆମଠୁ ଦୂରେଇ ଯାଇଥିଲେ। ଜିନିଷଟା ହେଉଛି, ଆପଣଙ୍କର ମନ୍ତବ୍ୟ ଅନେକ ଲୋକଙ୍କୁ ପସନ୍ଦ ଆସେ, ଅନେକ ଲୋକ ଘୃଣା କରନ୍ତି। ଯେତେବେଳେ ଆପଣ କିଛି ବି ମନ୍ତବ୍ୟ ଦିଅନ୍ତି ଯୋଉଥିପାଇଁ ଆମେ ଆପଣଙ୍କୁ ଭଲ ପାଉ, ଆମେ ଆପଣଙ୍କ ପାଖକୁ ମଧ୍ୟ ଆସୁ କେବଳ ଆପଣଙ୍କର ରୋକଠୋକ ମନ୍ତବ୍ୟ ପାଇଁ, କିନ୍ତୁ ଏଇ ମନ୍ତବ୍ୟ ପଛରେ ବିବାଦରେ ପରିଣତ ହୁଏ। ଆପଣଙ୍କ କ୍ୟାରିୟର ଉପରେ ଇମ୍ପାକ୍ଟ ପଡ଼ିଲା, ଅନେକ ପ୍ରୋବ୍ଲେମ୍ ହେଲା, ଘରେ ପ୍ରୋବ୍ଲେମ୍ ହେଲା, ସବୁଥିରେ ପ୍ରୋବ୍ଲେମ୍ ହେଲା। ତାପରେ ଆପଣ ଭାବିଲେ ଯେ ମୁଁ ଦୂରେଇ ଯିବି ଭାବିଲେ, କିନ୍ତୁ ଏଇ ଯେଉଁ ମନ୍ତବ୍ୟଟା କ'ଣ ପାଇଁ ବିବାଦୀୟ ହୁଏ? ଲୋକମାନେ ଯେଉଁ ଜିନିଷଟାକୁ ଗ୍ରହଣ କରିପାରନ୍ତିନି କି ସଠିକ୍ ଜିନିଷ ଶୁଣିଦେଇ ଗ୍ରହଣ କରିବାକୁ ଚାହାନ୍ତି?
ମୁଁ ପ୍ରକୃତରେ ଗୋଟେ କଥା କହିବି, ଗୋଟେ କଥା କହିଲେ ମୋତେ ମୋର ଯେଉଁ ସହ କଳାକାରମାନେ, ମୋର ପରିବାର ବି ସମସ୍ତେ କହିଲେ, ତମେ ଆଉ ତମେ କ'ଣ ନାହିଁ କ'ଣ କହିଦେଉଛ, ମିଡ଼ିଆ ସାମ୍ନାକୁ ଆଉ ତମେ ଯାଅନି। କିନ୍ତୁ ଯେହେତୁ ମିଡ଼ିଆ ହେଉଛି ଗୋଟେ ଚତୁର୍ଥ ସ୍ତମ୍ଭ, ମୁଁ ତାକୁ ଲୋକ କୁହନ୍ତି ବା ସବୁ ଆମର ସଂସାର ସାରା ଜାଣିଛି ଯେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, କିନ୍ତୁ ମୁଁ ତାକୁ ଭାବେ ମେନ୍ ସ୍ତମ୍ଭ। କାହିଁକି ନା ଇଏ ଗୋଟେ ଏମିତି ଗୋଟେ ସ୍ତର, ଏଇଥିରେ ଆମେ ଆମ କ୍ୟାରିୟରଟାକୁ ଗଢ଼ିଛୁ ଏବଂ ଆମକୁ ଲୋକ ଯଦି ଚିହ୍ନିଛନ୍ତି ଏଇ ମିଡ଼ିଆ ଭାଇମାନଙ୍କ ପାଇଁ ବା କେତେଜଣ ସିନିୟର ସାମ୍ବାଦିକ, ସେଇମାନେ ହିଁ ଆମକୁ ଉଠାଉଛନ୍ତି। କଳା ଲାଇନରେ ଆମେ ଅଭିନୟ କଲୁ, କିନ୍ତୁ ଯେଉଁ ପ୍ରଚାର ପ୍ରସାର ଏଇ ମିଡ଼ିଆ ପାଇଁ ହେଉଛି, ମୁଁ ସବୁବେଳେ ଧନ୍ୟବାଦ ଦେବି ତାଙ୍କୁ ବି, ମୁଁ ସମ୍ମାନ ଜଣାଉଛି। କିନ୍ତୁ ମୋ କଥାଟା, ସେଇ କଥାଟା ମୁଁ ଠିକ୍ କଥା ସବୁବେଳେ କହିଛି। ମୋ ଯେଉଁ ମା ଭଉଣୀମାନେ ଅଛନ୍ତି ତାଙ୍କୁ କେବେ ଅସମ୍ମାନ କରିବିନି। ସେମାନେ ହେଉଛନ୍ତି ଆକ୍ଚୁଆଲି ଆମ ପାଇଁ, ମାନେ ମୁଁ ଆଉ କ'ଣ କହିବି, ସେମାନେ ସବୁବେଳେ ପୂଜନୀୟ, କେବେ ଅସମ୍ମାନ କରିବିନି। କହୁ କହୁ କେତେବେଳେ କଥାଟି କହିଦେଇଛି, କିନ୍ତୁ ଯେଉଁ କଥାଟି ମୁଁ କୁହେ ସବୁବେଳେ ଠିକ୍ କଥାଟି ହିଁ କୁହେ। ଠିକ୍ କଥାଟା କେତେବେଳେ କାହା ହୃଦୟକୁ ଲାଗେନି। ଯେହେତୁ ମୁଁ ଆଜି ଏଇ କଲର୍ ଅଛି, ମୋତେ ଗୋଟେ କିଏ କାଳିଆ ବୋଲି କହିଦେବ, ମୁଁ କ'ଣ ସହଜରେ ଗ୍ରହଣ କରିବି କି? ମୁଁ ଚିଡ଼ିଯିବି। ସେଇ କଥା ମୁଁ କାଳେ ଠିକ୍ କଥାଟି କହୁଛି, କାହାକୁ ଭଲ ଲାଗେ ନାହିଁ, କିନ୍ତୁ ସମସ୍ତେ ମୋତେ ଆସିକି କୁହନ୍ତି, ଜ୍ଞାନ ଭାଇ ତୁମେ ଠିକ୍ କଥାଟି କହିଛ। ଆଉ ମୁଁ ସବୁବେଳେ ଠିକ୍ କଥା କହିବି, ସବୁବେଳେ ପରିବର୍ତ୍ତନ ପାଇଁ କହିବି, ଯେହେତୁ ମୋର କର୍ତ୍ତବ୍ୟ ମୋର ସଂସ୍କାର ସଂସ୍କୃତି ପରିବର୍ତ୍ତନ କରିବା ପାଇଁ ମୁଁ ଚାହିଁଛି, ଚାହିଁବି ଏବଂ ସବୁବେଳେ ଭଲ କଥା ଠିକ୍ କଥା କହିବି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋ କଥାଟାକୁ ଟିକେ ନଜର ଅନ୍ଦାଜ କରନ୍ତୁ ଏବଂ ମୁଁ ଯେଉଁଟା କହୁଛି ଆମର ପରିବର୍ତ୍ତନ ପାଇଁ, ସଂସ୍କାର ଭୁଷୁଡ଼ି ଯାଉ ଏଇଟା ମୁଁ କେବେ ଚାହେଁନି। ପାଲା ସଂସ୍କୃତି ଦାସକାଠିଆ ସବୁ ଗଲାଣି, ତାକୁ ଆମେ କେମିତି ଫେରେଇବା? ଆମ ଚଳଚ୍ଚିତ୍ର ଭୁଷୁଡ଼ି ଗଲାଣି, ତାକୁ ଆମେ କେମିତି ଫେରେଇବା? ଆମ କଳାକାରମାନେ ମରିଗଲେଣି, ତାଙ୍କୁ ଆମେ କେମିତି ସହଯୋଗର ହାତ ବଢ଼ିବା? ଏଇ କଥା ମୁଁ କହୁଛି, ଆଉ କିଛି କଥା କହୁନି। ତ ସେଇ କଥାଟା ଆପଣଙ୍କୁ ଖରାପ ଅର୍ଥରେ ନେବେନି, ସମସ୍ତଙ୍କର ସହଯୋଗର ହାତ ବଢ଼େଇବେ, ଏତିକି କହିବି। ମୁଁ ସବୁବେଳେ ଠିକ୍ କଥା କହୁଛି, ଯଦି କେଉଁମାନେ ବାଧୁଛି କାହାକୁ, ସେ କଥାଟାକୁ ଅଲଗା ଅର୍ଥରେ ନେବେନି। କେମିତି ଆମେ ସମାଧାନ କରିବା ବୁଝି ବିଚାରିକିରି କରିବା, ଏଇଟା ମୁଁ କହୁଛି।
ଆମ ସହିତ ଥିଲେ ଜ୍ଞାନ ଭାଇ, ଯାହାଙ୍କ ସହିତ ଅନେକ ଦିନ ପରେ ଯେମିତିକି ଭେଟ ହେଲା। ମୁଁ ଏବେ ଏବେ କହୁଥିଲି ସେ କାହିଁକି ଦୂରେଇ ଯାଇଥିଲେ। ତ ସେ ସବୁବେଳେ ରୋକଠୋକ କଥା ଆପଣଙ୍କ ମାନଙ୍କ ଆଗରେ ହିଁ ଆଣନ୍ତି, ଯେଉଁଥିପାଇଁ ସେ ଲୋକଙ୍କର ପସନ୍ଦ। ଆଉ ପ୍ରଥମତଃ ସେ ନାଲି ଆମ୍ବ ଭାବରେ ମଧ୍ୟ ପରିଚିତ। ଆପଣ ତାଙ୍କୁ ଆହୁରି ଆଶୀର୍ବାଦ ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ଯେତିକି ଲେଭେଲରେ ସେ ପହଞ୍ଚିଛନ୍ତି, ଆହୁରି ଉପର ଲେଭେଲକୁ ସେ ଯାଆନ୍ତୁ। ଯେତିକି ରିଜେକ୍ସନ୍ ସେ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଜବାବ ଦିଅନ୍ତୁ। ଆଉ ଭଗବାନ ଜଗନ୍ନାଥ ଆପଣଙ୍କୁ ବହୁତ ଆଗକୁ ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଏତିକି କହିବି, ଭାସ୍କର ଯେଉଁ ଚ୍ୟାନେଲଟି, ଆମର ଯେଉଁ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ, ତାକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏତିକି ଉତ୍ତର ଉନ୍ନତି ରହିବ। ଭଲ ଭଲ ଖବର, ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ କହୁଛି, ସବୁବେଳେ ଭଲ ଭଲ ଖବର ଦିଅନ୍ତୁ ଏବଂ ସବୁବେଳେ ଲୋକଙ୍କର ପ୍ରିୟ ପାତ୍ର ହେଇକିରି ରୁହନ୍ତୁ। ମୋର ଏତିକି ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାବୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।